ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଦେଖିବା ଯେ ଓଡ଼ିଶାରେ ପୁଞ୍ଜି ନିବେଶ କରିବ କୋରିଆ। ବର୍ତ୍ତମାନ ସମୟରେ କୋରିଆରୁ ଆସିଥିବା ଚାରି ଜଣ ପ୍ରତିନିଧି ଦଳ, ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି ଏବଂ ଯାହା ବର୍ତ୍ତମାନ ସମୟରେ ଗୋଟେ ଭଲ ସୂଚନା ଆସୁଛି, ବଡ଼ ଖବର ମଧ୍ୟ ଆମେ କହିପାରିବା, କାରଣ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏମାନେ ଆଲୋଚନା କରୁଛନ୍ତି। କୋରିଆ ଆଗ୍ରହ ପ୍ରକାଶ କରିଛି ପୁଞ୍ଜି ନିବେଶ ପାଇଁ। ପୂର୍ବରୁ ମଧ୍ୟ ଯଦି ଦେଖିବା ତାହେଲେ ଯାହାକି ପସ୍କୋକୁ ନେଇକି ଯେଉଁଭଳି ଭାବରେ ସେତେବେଳେ ମଧ୍ୟ ଗୋଟେ ଆଗ୍ରହ ପ୍ରକାଶ କରିଥିଲା କୋରିଆ ଏବଂ ଯଦିଓ ଏ ପ୍ରକଳ୍ପ ହୋଇପାରିନଥିଲା ବିରୋଧ ଯୋଗୁଁ, କିନ୍ତୁ ଓଡ଼ିଶାରେ ପୁଣି ଥରେ ପୁଞ୍ଜି ନିବେଶ ପାଇଁ କୋରିଆ ଆଗ୍ରହ ପ୍ରକାଶ କରିଛି। ଏହା ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ।
ମନ୍ତ୍ରୀଙ୍କ ସହିତ ସାକ୍ଷାତ କରି ବିଚାର ବିମର୍ଶ କରିଛି ଦଳ। ତାଙ୍କୁ ଆମେ ସ୍ୱାଗତ କରୁଛୁ। କିଭଳି ଭାବରେ ଓଡ଼ିଶାରେ ଅନ୍ୟାନ୍ୟ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିବ, ସେଇଥିପାଇଁ ସରକାର ଯତ୍ନବାନ। କିଆ ମୋଟର୍ସ, ସ୍ୟାମସଙ୍ଗ, ହ୍ୟୁଣ୍ଡାଇ, LG, ଯେଉଁମାନେ ପୁରା ପୃଥିବୀର ପ୍ରତିଷ୍ଠିତ କମ୍ପାନୀମାନେ, କୋରିଆନ କମ୍ପାନୀମାନେ ଆଜି ଭୁବନେଶ୍ୱର ଆଗମନ କରିଛନ୍ତି। ଏହା ହିଁ ଦର୍ଶାଉଛି କି ଓଡ଼ିଶା ଗୋଟେ ବିନିଯୋଗର ଗଡ଼ ପାଲଟିଛି, ସମ୍ଭାବନାର ଗଡ଼ ପାଲଟିଛି। ସେଥିପାଇଁ ପୁନଃ ମୁଁ ଆମରି ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଅର୍ଥନୀତି ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ପ୍ରକ୍ରିୟା ନିଶ୍ଚିତ ରୂପରେ ଫଳପ୍ରଦ ହେବ।
କ'ଣ ଇନଭେଷ୍ଟମେଣ୍ଟ କରିବେ କିଛି?
ଏଇ ଯେଉଁ ବଡ଼ କମ୍ପାନୀ, ଆମେ ଛଅଟି କ୍ଷେତ୍ରରେ ଆମେ ଫୋକସ୍ ସେକ୍ଟର ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେଇରେ ଯେଉଁଥିରେ ମେଟାଲ ଡାଉନ୍ ଷ୍ଟ୍ରିମିଂ ଅଛି, ପେଟ୍ରୋକେମିକାଲ ଅଛି, ଆଲୁମିନିୟମ ଡାଉନ୍ ଷ୍ଟ୍ରିମ୍ ଅଛି, ଫିସରୀ ଅଛି, ଆପେରେଲ ଆଣ୍ଡ ଟେକ୍ସଟାଇଲ ପାର୍କ ଅଛି। ଏଇ ସବୁଥିରେ କିଭଳି ଭାବରେ ସେମାନେ electronics and information technology ଡେଭଲପମେଣ୍ଟ ଅଛି।
total କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେବ ବୋଲି କହୁଛନ୍ତି?
ଏବେ କୌଣସି ପ୍ରକାର କିଛି ଫିଗର ସେଭଳିଆ ଦିଆଯାଇନି। ଚର୍ଚ୍ଚା, ବିଚାର ବିମର୍ଶ ଚାଲିଛି ଆଉ ମୁଁ ଭାବୁଛି ସେମାନେ ବହୁତ ଅତ୍ୟନ୍ତ ଖୁସି ହେଇଛନ୍ତି ଯେଉଁଭଳି ଭାବରେ ଓଡ଼ିଶା ମାଟି ତାଙ୍କୁ ସ୍ୱାଗତ କରିଛି।
କିନ୍ତୁ ପସ୍କୋ
ସବୁ କ୍ଷେତ୍ରରେ ତାଙ୍କରି ଟେକ୍ନୋଲୋଜି କିଭଳି ଭାବରେ ଆମେ ବ୍ୟବହାର କରିପାରିବା, ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି ତାକୁ ସେମାନେ କିଭଳି ବିନିଯୋଗ କରିପାରିବେ, ଯେଉଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଟ୍ରାନ୍ସପେରେନ୍ସି ଯେଉଁଟା ସରକାରର ଅଛି ତାକୁ ବ୍ୟବହାର କରିକି ଆମର କୋଷ୍ଟକୁ, ଆମର ଯେଉଁ ତିନିଟା ଡିପ୍ ସି ପୋର୍ଟ ଅଛି, ଯେଉଁ ମିନେରାଲ ବେସ୍ଡ ରାଜ୍ୟ ଆମର, 53% aluminium, 98% chromite, 35%ରୁ ଉର୍ଦ୍ଧ୍ୱ ଆମେ ଆୟରନ୍ ଓର୍ ଏବଂ 25% କୋଇଲା, ଯେଉଁ ଖଣିଜ ସମ୍ପଦା ଆମ ପାଖରେ ଅଛି, ତାକୁ ବ୍ୟବହାର କରି ଓଡ଼ିଶାକୁ ଗୋଟେ ଅଗ୍ରଣୀୟ ଶିଳ୍ପାୟନରେ ଗୋଟେ ଅଗ୍ରଣୀୟ ରାଜ୍ୟ ଏବଂ ଗୋଟେ ବିକଶିତ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବା।
ପସ୍କୋ ଫେରିଗଲା ପରେ ଆପଣ କେମିତି ଭରସା କରୁଛନ୍ତି?
ସବୁ କ୍ଷେତ୍ରରେ କୋରିଆ କିଭଳି ଭାବରେ ଓଡ଼ିଶାରେ ବିନିଯୋଗ କରିପାରିବ, ସେଇଥିପାଇଁ ଭିତ୍ତିଭୂମିର ସୃଷ୍ଟି ଏବଂ ତାଙ୍କୁ ସମସ୍ତ ପ୍ରକାର କ୍ଲିୟରାନ୍ସ କିଭଳି ଭାବରେ ମିଳିପାରିବ, ସେଇଥିପାଇଁ ସରକାର ଉଦ୍ୟମ କରିବେ। ସେଭଳି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଆମେ ଯେତେବେଳେ ବି ସେମାନେ ଏବେ ଅଧ୍ୟୟନ କରିବେ, ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ କିଭଳି ହେବ ତା ବିଷୟରେ ଚର୍ଚ୍ଚା ହେବ।
ଯେ ନାଇଁ, ପସ୍କୋ ଫେରିଗଲା ପରେ ଆପଣ କ'ଣ ଆଶା କରୁଛନ୍ତି ଯେ ସେମାନେ ଆସିକି ଠିକ୍ସେ ଇନଭେଷ୍ଟମେଣ୍ଟ କରିପାରିବେ? ସେଟା ମେଟେରିଆଲାଇଜ୍ ହେଲା ନାହିଁ, ସେଇ ଦେଶର କମ୍ପାନୀ ଆସିଥିଲେ, ଠିକ୍ କଲେ, ହେଲା ନାହିଁ, ମେଟେରିଆଲାଇଜ୍ ହେଲା ନାହିଁ।
ନିଶ୍ଚିତ ରୂପରେ ସେମାନେ ଆଗ୍ରହୀ ହେଇକି ଆସିଛନ୍ତି ଆଉ ମୁଁ ଭାବୁଛି ଏଇ ଯେଉଁ ବହୁତ ବଡ଼ ବଡ଼ କମ୍ପାନୀ, ସେମାନେ ଓଡ଼ିଶାରେ ବିନିଯୋଗ କରିବେ ଏବଂ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ସ୍କିଲ୍ଡ ଓଡ଼ିଶା। ଆମର ଯୁବା ଶକ୍ତିକୁ ଯେଭଳି ଭାବରେ ଓଡ଼ିଶାରେ ସ୍କିଲିଂ କରାହେଇଛି, ସେ ବିଷୟରେ ଅନେକ ବିଚାର ବିମର୍ଶ ହେଲା, କିଭଳି ଭାବରେ ଯୁବକ ଯୁବତୀ କିଛିଟା ସ୍ୱରୋଜଗାର ପାଇପାରିବେ, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ।
ସେ ଜୁନାଗଡ଼ ଗୋଟେ ରେପ୍ କେସ୍ ହେଇଛି, ଆପଣଙ୍କ ଯେଉଁ ଜୁନାଗଡ଼ ଥାନାରେ ମଧ୍ୟ ଏଫଆଇଆର୍ ହେଇଛି।
ତ ଯାହା ବିଭାଗୀୟ ମନ୍ତ୍ରୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ ଯେ କୋରିଆର ଟେକ୍ନୋଲୋଜି ଆଉ ଓଡ଼ିଶାର ଭିତ୍ତିଭୂମି ଏ ଉଭୟ ମିଶିକି ଯେଉଁଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବେ, ଯଦି ଦେଖିବା ଓଡ଼ିଶା ଏକ ଅଗ୍ରଣୀ ଆଉ ବିକଶିତ ରାଜ୍ୟ ଭାବେ ଉଭା ହେବ। ତ ଏଭଳି କିଛି ଯାହାକି ବର୍ତ୍ତମାନ ସମୟରେ ଯୋଜନା ରହିଛି। ଯେଉଁ କୋରିଆରୁ ପ୍ରତିନିଧି ଦଳ ଆସିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏଠାରେ। ଓଡ଼ିଶାରେ ପୁଣି ଥରେ ପୁଞ୍ଜି ନିବେଶ କରିବା ପାଇଁ କୋରିଆ ଆଗ୍ରହ ପ୍ରକାଶ କରିଛି। ସବୁଠୁ ବଡ଼ କଥା ହେଉଛି, ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ, ହ୍ୟୁଣ୍ଡାଇ, ସ୍ୟାମସଙ୍ଗ ଭଳି ବଡ଼ ବଡ଼ କମ୍ପାନୀ ସେମାନେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ ଏବଂ କୋଉ କୋଉ ଦିଗରେ ନା ଇଲେକ୍ଟ୍ରୋନିକ୍ସରେ ଏବଂ ଫିସରୀ ବା ମତ୍ସ୍ୟ ସମ୍ପଦ ଏବଂ ଟେକ୍ସଟାଇଲ ବା ବୟନ ଶିଳ୍ପ। ତ ଏସବୁ କ୍ଷେତ୍ରରେ ସେମାନେ ଇନଭେଷ୍ଟ କରିବେ ଟଙ୍କା। ତ ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଯେ ଯୁବକ ଯୁବତୀଙ୍କୁ ଚାକିରି ମିଳିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିନ୍ତୁ ଏଇସବୁ ଭିତରେ ଯେତେବେଳେ ପସ୍କୋ କଥା ସାମ୍ନାକୁ ଆସୁଛି, ସେତେବେଳେ ଏଇ ଯେଉଁ ପ୍ରତିନିଧି ଦଳ ଶିଳ୍ପ ପାଇଁ ଯେଉଁ ଯୋଜନା ରଖିଛନ୍ତି, ପୁଞ୍ଜି ନିବେଶ କରିବାକୁ ଓଡ଼ିଶାରେ ଚାହୁଁଛନ୍ତି, ତାହା କେମିତି ଫଳପ୍ରଦ ହେବ ତାହା ଉପରେ ବର୍ତ୍ତମାନ ସମୟରେ ନିହାତି ଭାବରେ ସେ ନେଇ ବି ଆଲୋଚନା କରାଯିବ। ତେବେ କେତେ ପୁଞ୍ଜି ନିବେଶ କରିବେ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ବୈଠକରେ ଆଲୋଚନା ଚାଲିଛି, ଯେଉଁ ଶିଳ୍ପ ପ୍ରତିନିଧି ଆସିଛନ୍ତି କୋରିଆରୁ, ସେଇ ଟିମ୍ ସହିତ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବିଭିନ୍ନ ବିଭାଗର ସଚିବ ବି ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ। ତ ଓଡ଼ିଶାରେ ପୁଞ୍ଜିନିବେଶ କରିବ କୋରିଆ, ଯାହାକି ବୈଠକରେ 46 ଜଣିଆ କୋରିଆ ଶିଳ୍ପ ଟିମ୍ ଯେଉଁ ଆସିଛନ୍ତି, ରାଜ୍ୟ ସରକାରଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। କାରଣ ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, ଓଡ଼ିଶାରେ ଭିତ୍ତିଭୂମି ରହିଛି, ଆଉ କୋରିଆ ପାଖରେ ଯଦି ଦେଖିବା ତାହେଲେ ରହିଛି ଟେକ୍ନୋଲୋଜି। ତ ଆମର ଭିତ୍ତିଭୂମି, ତାଙ୍କର ଟେକ୍ନୋଲୋଜି ଯଦି ମିଶିଯାଏ ତାହେଲେ ରାଜ୍ୟକୁ ଆଗକୁ ନେବ, ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନ ରହିଛି ଯେ ଗୋଟେ ବିକଶିତ ରାଜ୍ୟ ଭାବେ ଓଡ଼ିଶା ଉଭା ହେବ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ନିହାତି ଭାବରେ ଗୋଟେ ଭଲ ଖବର ଓଡ଼ିଶା ପାଇଁ କହିପାରିବା, ମେକ୍ ଇନ୍ ଓଡ଼ିଶା ସଫଳ ହେଇଛି ଏବଂ ଯେଉଁ କୋରିଆ ପ୍ରତିନିଧି ଦଳ ଆସିଛନ୍ତି ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ପ୍ରଥମେ ସେ ବାବଦରେ ଜାଣିବାକୁ ଚାହିଁବୁ, କ'ଣ ଆଲୋଚନା କରିଛନ୍ତି, କୋଉ କୋଉ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ କୋରିଆ କମ୍ପାନୀ କଥା ଆସେ, ପୋସ୍କୋକୁ ସାମ୍ନାକୁ ଆସେ। 2005ରେ ପୋସ୍କୋ ଆସିଥିଲା, କିଭଳି ଭାବରେ ଜଗତସିଂହପୁରରେ ଏକ ବଡ଼ ପ୍ରକଳ୍ପ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଆସିଥିଲା, କିନ୍ତୁ ଅନେକ ସମୟରେ ବାଧା ଉପୁଜିଥିଲା ଏବଂ 2019 ଇଲେକ୍ସନ ପୂର୍ବରୁ ମଧ୍ୟ ପୋସ୍କୋ ପଳାଇ ଯାଇଥିଲା, ଆଉ ଏଠି ପ୍ରକଳ୍ପ କରିବନି ବୋଲି ସିଧାସଳଖ ମନା କରିଦେଇଥିଲା। ଏବଂ ଯେତେବେଳେ ମେକ୍ ଇନ୍ ଓଡ଼ିଶାର ପ୍ରୋଗ୍ରାମ ହେଉଛି, 2018ରେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ହେଉଛି, ବଡ଼ ବଡ଼ ଇନଭେଷ୍ଟମେଣ୍ଟର ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେତେବେଳେ ସ୍ୱଳ୍ପାୟନର ଗୋଟେ ସ୍ୱପ୍ନ ଆସିଛି। ଏହାରି ଭିତରେ ଅନେକ କମ୍ପାନୀ ଆସିଛନ୍ତି, ପୁଞ୍ଜିନିବେଶ ମଧ୍ୟ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପାଖାପାଖି 2 ବର୍ଷ ପରେ ପୁଣି ଏକ କୋରିଆର ଏକ ଟିମ୍, ପ୍ରତିନିଧି ଦଳ, ଶିଳ୍ପ ଟିମ୍ ମଧ୍ୟ ଓଡ଼ିଶାକୁ ଆସିଛନ୍ତି। ଏବଂ ଏହାର ଭିତରେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, କୋରିଆର ଏକ ଟିମ୍ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ସହିତ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଧରି ଆଲୋଚନା କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପୁଞ୍ଜିନିବେଶ କରିବା ପାଇଁ ବିଭିନ୍ନ ସେକ୍ଟରରେ ଏବଂ କେଉଁ କେଉଁ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀ ତା ସହିତ ଶିଳ୍ପ ସଚିବ, ଶିଳ୍ପ ବିଭାଗର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁ କେଉଁ ସେକ୍ଟରରେ ପୁଞ୍ଜିନିବେଶ କରିବେ, କେତେ ଟଙ୍କା ପୁଞ୍ଜିନିବେଶ କରିବେ। ଯେତେବେଳେ ପୋସ୍କୋ କଥା ଆସିଥିଲା, ଅନେକ ସ୍ୱପ୍ନ ଦେଖାଇଥିଲେ ପୋସ୍କୋ, କିନ୍ତୁ ଏବେ କେଉଁ କେଉଁ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି? କିନ୍ତୁ ଏହାର ଭିତରେ ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହୁଥିଲେ ଯେ ପାଖାପାଖି 5-6ଟି ସେକ୍ଟର ଉପରେ ଗୁରୁତ୍ୱ ଦେଉଛି କୋରିଆ କମ୍ପାନୀ, ଯାହା ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଯେଭଳି ଭାବରେ ମେଟାଲିକ୍ସ, ତା ସହିତ ଫୁଡ ପ୍ରୋସେସିଂ, ଟେକ୍ସଟାଇଲ ପାର୍କ, ତା ସହିତ ଡାଉନ ଷ୍ଟ୍ରିମ୍ରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛି, ଇଲେକ୍ଟ୍ରୋନିକ୍ସ ଯେଉଁ ଆଇଟମ୍ ରହିଛି ସେଗୁଡ଼ିକ ପ୍ରଡକ୍ସନ କରିବା ପାଇଁ ମଧ୍ୟ ଚାହୁଁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ହୁଣ୍ଡାଇ, ସାମସଙ୍ଗ, ଏଲଜି ଭଳି ଯେଉଁ ରେପୁଟେଡ୍ କମ୍ପାନୀ ଗୁଡ଼ିକ ରହିଛି ଏବଂ ସେମାନେ ଆସିବେ, ପୁଞ୍ଜି ନିବେଶ କରିବେ, କିନ୍ତୁ କେତେ ଟଙ୍କାର ପୁଞ୍ଜି ନିବେଶ କରିବେ, କେଉଁ କେଉଁ ଜାଗାରେ ପୁଞ୍ଜି ନିବେଶ କରିବେ, ସେ ନେଇ କ୍ଲିୟର କଟ୍ କିଛି ଆଲୋଚନା ହେଇନି। କିନ୍ତୁ 2 ଦିନ ହେଲା ଆସିଛନ୍ତି, ରାଜ୍ୟ ସରକାର ସହିତ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ଆଉ କିଛି ସମୟ ପରେ ଯେଉଁ କୋରିଆନ ଟିମ୍ ଆସିଛନ୍ତି, ଶିଳ୍ପ ବିଭାଗ, ଶିଳ୍ପ ଟିମ୍, ସେମାନେ ମଧ୍ୟ ଗଣମାଧ୍ୟମକୁ ବିବୃତ୍ତିରେ ଦେବେ ଏବଂ ସେମାନେ କେଉଁ ସେକ୍ଟର ସ୍ପେସିଫିକ୍ ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଦିଗରେ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ରାଜ୍ୟ ସରକାର ସହିତ ଆଲୋଚନା କରିଛନ୍ତି ଏବଂ କୋରିଆନ ଟିମ୍ ଯେଉଁ ଆସିଥିଲେ, ଆମ୍ବାସଡର ମଧ୍ୟ ଆସିଥିଲେ।
ନିହାତି ଭାବରେ ଆଉ କିଛି ସମୟ ପରେ ଯାହାକି ଜ୍ୟୋତିପ୍ରକାଶ ଆପଣ କହୁଥିଲେ, ଯେଉଁ କୋରିଆନ ଟିମ୍ ଆସିଛନ୍ତି ସେମାନେ ଗଣମାଧ୍ୟମ ଆଗରେ ତଥ୍ୟ ରଖିବେ ନିହାତି ଭାବରେ ଜ୍ୟୋତିପ୍ରକାଶ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଭଲ କଥା ଯେ ଓଡ଼ିଶାକୁ ସେମାନେ ଆସୁଛନ୍ତି କୋରିଆନ ଟିମ୍, ଯିଏକି ପୁଞ୍ଜିନିବେଶ ପାଇଁ ଚାହୁଁଛନ୍ତି ଓଡ଼ିଶାରେ। କିନ୍ତୁ ଯେତେବେଳେ ଏମାନେ ଆସିଛନ୍ତି ସେତେବେଳେ ସେଇ ପସ୍କୋ କଥା ମନେ ପଡୁଛି, କାରଣ ପସ୍କୋକୁ ନେଇକି ଯେଉଁଭଳି ବିରୋଧର ସାମ୍ନା କରିଛନ୍ତି ରାଜ୍ୟ ସରକାର, ବିରୋଧାଭାସ ଦେଖାଗଲା, ଫାଇନାଲି ହେଇପାରିଲାନି। ତ ଏଭଳି ଗୋଟେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ବିରୋଧ ସାମ୍ନାକୁ ଆସିବ, କାରଣ ଯେତେବେଳେ ଗୋଟେ ପ୍ରକଳ୍ପ ହେବ ଅନେକ ବିରୋଧ ବି ତାକୁ କରିବେ, ତ ସେ ଦିଗ ପ୍ରତି ଏଥର ଧ୍ୟାନ ଦିଆଯିବ କି? ସେ ଦିଗରେ ସେ ନେଇକି ଆଲୋଚନା ହେଇଛି କି ଏ ବୈଠକରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପାଖାପାଖି ଅଧଘଣ୍ଟା ଧରି ଆଲୋଚନା ଚାଲିଥିଲା। ନବୀନ ପଟ୍ଟନାୟକ, ଶିଳ୍ପ ବିଭାଗର ସଚିବ ଏବଂ ବିଭିନ୍ନ ମଧ୍ୟ ଉଦ୍ୟୋଗୀ ଉପସ୍ଥିତ ଥିଲେ। ଯାହା ମଧ୍ୟ କହୁଛନ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେ ସେମାନେ 5-6ଟି ସେକ୍ଟରରେ ଇନଭେଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ କେତେ ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନି। କିନ୍ତୁ ରାଜ୍ୟ ସରକାର କହୁଛନ୍ତି, ଯେଉଁ କଥା କହୁଛନ୍ତି ଯେ single window clearance, ease of doing business, ଯେଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରାଯାଇଛି, କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିବା ପାରିବେ ଏବଂ ଜମି ତା ସହିତ ଜଙ୍ଗଲ ପରିବେଶ ସବୁର କ୍ଲିୟରାନ୍ସ ମିଳିପାରିବ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ। ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି କୋରିଆର ଯେଉଁ କମ୍ପାନୀ ଆସିବେ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ସ୍ପେସିଫିକ୍ କେଉଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯେତେବେଳେ ଆସିଥିଲେ ସିନ୍ ବିଙ୍ଗ, ତାଙ୍କର ଯେଉଁ ଆମ୍ବାସଡର, ପ୍ରତିକ୍ରିୟା ରଖିଥିଲେ ପ୍ରେସ୍ ବିବୃତ୍ତି ମଧ୍ୟରେ ଯେ ପୂର୍ବରୁ ଯେଉଁ ପୋସ୍କୋ କଥା ମଧ୍ୟ କିଛି କହିଛନ୍ତି, ପ୍ରକଳ୍ପ ପ୍ରତିଷ୍ଠା କରିବା ଏବଂ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ବିଭିନ୍ନ ବାଧା ଉପୁଜିଥିଲା, ଯାହାଫଳରେ ସେମାନେ ଫେରି ଯାଇଥିଲେ, କରିପାରିନଥିଲେ। କିନ୍ତୁ ଯେଉଁ ସେତେବେଳେ ଏକ୍ସପିରିଏନ୍ସ ଆସିଥିଲା ଏବଂ ଏଇ ଏକ୍ସପିରିଏନ୍ସକୁ ଆଧାର କରି ଓଡ଼ିଶାରେ କିଭଳି ଭାବରେ ଅଧିକରୁ ଅଧିକ ଇନଭେଷ୍ଟ ହେଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଏଗ୍ରିକଲଚର, ହର୍ଟିକଲଚର, ତା ସହିତ ଡାଉନ୍ ଷ୍ଟ୍ରିମ୍ ଯେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ତା ସହିତ ଟେକ୍ସଟାଇଲରେ ଇନଭେଷ୍ଟମେଣ୍ଟ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୋସ୍କୋ ପାଇଁ ଯେତେବେଳେ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ବୋଲି ପୂର୍ବରୁ କହୁଥିଲେ, ଏବେ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ, କେତେ ଶିଳ୍ପ, କେତେ ଯୁବକ ନିଯୁକ୍ତି ପାଉଛନ୍ତି, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ରାଜ୍ୟ ସରକାର କ'ଣ ସହଯୋଗିତା ଦେଉଛନ୍ତି ସେ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ହୁଏତ ଏ ପ୍ରେସ୍ ମିଟ୍ରେ ସମ୍ପୂର୍ଣ୍ଣ ଭାବେ କହିପାରନ୍ତି ପୋସ୍କୋ ଯେଉଁ ଆସିଛନ୍ତି କୋରିଆନ ଯେଉଁ ଶିଳ୍ପର ଯେଉଁମାନେ ଆସିଛନ୍ତି ଅଧିକାରୀ, ହୁଏତ କେତେ ଟଙ୍କାର ଇନଭେଷ୍ଟମେଣ୍ଟ କରିବେ, କେଉଁ କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ ତା ଉପରେ ମଧ୍ୟ ବିବୃତ୍ତି ରଖିପାରନ୍ତି ବିଜୟଲକ୍ଷ୍ମୀ।
ନିହାତି ଯୋଉ ଅଧିକାରୀମାନେ ଆସିଛନ୍ତି, କୋରିଆ ଅଧିକାରୀ, ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଯେତେବେଳେ ପ୍ରେସ୍ ମିଟ୍ରେ କହିବେ, ହୁଏତ ଜ୍ୟୋତିପ୍ରକାଶ ଆହୁରି କିଛି ତଥ୍ୟ ନିହାତି ଭାବରେ ବିବୃତ୍ତି ରଖିପାରନ୍ତି ଏବଂ ସତ ସାମ୍ନାକୁ ମଧ୍ୟ ଆସିବ ବା ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ, ଯେଉଁ କଥା ମଧ୍ୟ ଆପଣ କହୁଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ରହିଥିଲା ଆମ ପ୍ରତିନିଧି। ଯେଉଁଭଳି ଭାବରେ କୋରିଆର ଯେଉଁ ପ୍ରତିନିଧି ଦଳ ଆସିଛନ୍ତି, କୋରିଆ ବର୍ତ୍ତମାନ ସମୟରେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଚାହୁଁଛି ଏବଂ ଯେଉଁ ପ୍ରତିନିଧି ଦଳ ସହିତ ମୁଖ୍ୟମନ୍ତ୍ରୀ ପ୍ରାୟ ଅଧ ଘଣ୍ଟାରୁ 45 ମିନିଟ୍ ଧରି ଆଲୋଚନା କରିଥିଲେ, ତ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ, କାରଣ ପୁଣି ଥରେ କୋରିଆ ପୁଞ୍ଜିନିବେଶ କରିବାକୁ ଚାହୁଁଛି। ଯେତେବେଳେ ପୋସ୍କୋ ହୋଇପାରିନଥିଲା ପ୍ରକଳ୍ପ, ସେତେବେଳେ ସମସ୍ତ ଗୋଟେ ଝଟକା ଲାଗିଥିଲା ଓଡ଼ିଶା ପାଇଁ, କାରଣ ଓଡ଼ିଶାରେ ଭିତ୍ତିଭୂମି ରହିଛି କିନ୍ତୁ ଶିଳ୍ପ କ୍ଷେତ୍ରରେ ସେଭଳି ଭାବରେ ଆଉ ଆଗକୁ ବଢ଼ି ପାରିନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ଏମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଯାହାକି ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।